ସୂଚନା ମିଡିଆ, ଖବରର ମାଧ୍ୟମ।
ଅତି ନିକଟତର ହୋଇ ଆସୁଛି ପଞ୍ଚାୟତ ନିର୍ବାଚନ। ଯେତେ ନିକଟତର ହେଉଛି ସେତେ ଚିନ୍ତା ବଢୁଛି। ସମସ୍ତେ ସମସ୍ତ ଗାଦିକୁ କେମିତି ବଜାୟ ରଖିବେ, ଗାଁଠୁ ଗାଁ ବୁଲି ବୁଲି ଅଭିନବ ଉପାୟରେ କରୁଛନ୍ତି ଭୋଟ ଭିକ୍ଷା। ଠିକ୍ ସେହିଭଳି ଜଗତସିଂହପୁର ଜିଲ୍ଲା ଓଡ଼ଶ ପଞ୍ଚାୟତରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ସରପଞ୍ଚ ପ୍ରାର୍ଥୀ ଦୁଇ ଜଣ ଏକା ସାଙ୍ଗେ ମିଶି ଘର ଘର ବୁଲି ଲୋକଙ୍କ ପାଖକୁ ଯାଇ କରୁଛନ୍ତି ଏକା ସାଙ୍ଗରେ ଭୋଟ ଭିକ୍ଷା। ତେବେ ଚାଲନ୍ତୁ ସିଧାସଳଖ ପଚାରି ବୁଝିବା କଣ କହୁଛନ୍ତି ନିର୍ବାଚନ ପ୍ରାର୍ଥୀ।
ଆମେ ବର୍ତ୍ତମାନ ଜଗତସିଂହପୁର ବ୍ଲକ 4 ନମ୍ବର ଜୋନ୍ ଓଡ଼ିଶା ପଞ୍ଚାୟତରେ ପହଞ୍ଚିଛୁ, ଯାହାକି ଏ ଜାଗାରେ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିବେକାନନ୍ଦ ବେହେରାଙ୍କ ସଙ୍ଗରେ ଓଡ଼ିଶା ପଞ୍ଚାୟତ ସରପଞ୍ଚ, PS member ଏବଂ ବିଜୁ ଜନତା ଦଳର କର୍ମୀମାନେ ପ୍ରଚାର ପ୍ରସାର ଆରମ୍ଭ କରୁଥିବା ବେଳେ ଆଜି ଆମେ ପହଞ୍ଚିଛୁ। ଆମେ ଜିଲ୍ଲା ପରିଷଦଙ୍କଠୁ ପ୍ରତିକ୍ରିୟା ନେବା, କେମିତି କ'ଣ ଲୋକଙ୍କର ସମସ୍ୟା ରହିଛି ଆଉ ଲୋକଙ୍କ ସହିତ କେମିତି ତାଙ୍କର ଭାବ ବିନିମୟ ହୋଇଛି, ସେ ବିଷୟରେ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ ଦେବେ।
ମୁଁ ବିବେକାନନ୍ଦ ବେହେରା, ଜଗତସିଂହପୁର ବ୍ଲକ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଇଛି। ବର୍ତ୍ତମାନ ଆମେ ଓଡ଼ିଶା ଗ୍ରାମ ପଞ୍ଚାୟତର ଇଟାପଡ଼ା ଗ୍ରାମରେ କ୍ୟାମ୍ପେନ୍ କରୁଛୁ। ମୋ ସାଙ୍ଗରେ ଆମର ସରପଞ୍ଚ ପ୍ରାର୍ଥୀ, ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ ବିନାୟକ ପ୍ରସାଦ ଲେଙ୍କା ଅଛନ୍ତି ଏବଂ PS member ପ୍ରାର୍ଥୀ ଅନିତା ପ୍ରଧାନ ଅଛନ୍ତି। ତେଣୁ ଆମେ ତାଙ୍କୁ ଧରି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ। ଲୋକମାନଙ୍କର ବହୁତ ଆଶୀର୍ବାଦ ମିଳୁଛି, ସମର୍ଥନ ମିଳୁଛି। କାହିଁକି ନା ଯାହା କରିଛି ବିଜୁ ଜନତା ଦଳ କରିଛି, ଯାହା ବି ଆଗକୁ କରିବ ସେ ବିଜୁ ଜନତା ଦଳ କରିବ। ତେଣୁ ଲୋକମାନଙ୍କର ଯଥେଷ୍ଟ ଆଶା ଆମ ଉପରେ ଅଛି। ତେଣୁ ସମସ୍ତଙ୍କ ଆଶୀର୍ବାଦ କାମନା କରି ଆମେ ଆଗେଇଛୁ।
ତ ଇଏ ଥିଲା ଆମ ଜିଲ୍ଲା ପରିଷଦ 4 ନମ୍ବର ଜୋନ୍ର ବିବେକାନନ୍ଦ ବେହେରାଙ୍କ ପ୍ରତିକ୍ରିୟା। ଆସନ୍ତୁ ଏ ଓଡ଼ିଶା ପଞ୍ଚାୟତର ସରପଞ୍ଚ ବିନାୟକ ଲେଙ୍କାଙ୍କ ଠାରୁ ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ବିନାୟକ ପ୍ରସାଦ ଲେଙ୍କା। ମୁଁ ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ହେଇଛି ଓଡ଼ିଶା ଗ୍ରାମ ପଞ୍ଚାୟତ।
ବିଗତ ଦିନରେ ଆପଣ ତ ସରପଞ୍ଚ ଥିଲେ ଓଡ଼ିଶା ପଞ୍ଚାୟତର, ବହୁତ ଲୋକଙ୍କ ସହିତ ଆପଣଙ୍କର ଜଡ଼ିତ ଥିବ, ଆଉ କେମିତି ଲୋକଙ୍କର ଆପଣଙ୍କ ସହିତ ଭାବ ବିନିମୟଟା କେମିତି ଅଛି, ସମ୍ପର୍କଟା କେମିତି ରହିଛି?
ଆଜ୍ଞା ଦେଖନ୍ତୁ, ପ୍ରଥମେ ଇଏ ତ ମୋର ଗାଁ, ମୁଁ ଏଇଠି ଜନ୍ମ ହେଇଛି, ଇଏ ମୋର ଜନ୍ମ ମାଟି। ବିଗତ ଅନେକ ବର୍ଷ ଧରି, ଦିନ ତ ନୁହଁ, ଅନେକ ବର୍ଷ ଧରି ଏଠି ଏ ଗାଁବାସୀମାନେ ଆମ ପରିବାର ସହିତ ଜଡ଼ିତ। ସେଇ ଆଶା ଆଉ ସେଇ ବିଶ୍ୱାସ, ସେଇ ଆସ୍ଥା ଯେପରି ଥିଲା ବର୍ଷ ବର୍ଷ ତଳୁ ଯେପରି ଥିଲା, ଆଜି ବି ସେଇ ଆସ୍ଥା ଆଉ ସେଇ ଭରସା ତାଙ୍କର କାୟମ ରହିଛି।
ଆପଣଙ୍କ ପଞ୍ଚାୟତରେ ଭୋଟର ସଂଖ୍ୟା କେତେ?
5000 ଉର୍ଦ୍ଧ୍ୱ।
ତ ଓଡ଼ିଶା ପଞ୍ଚାୟତର 5000ରୁ ଉର୍ଦ୍ଧ୍ୱ ହେଉଛନ୍ତି ଭୋଟର ସଂଖ୍ୟା। ସେମାନେ ଭାଗ୍ୟ ନିର୍ଦ୍ଧାରଣ କରିବେ ସରପଞ୍ଚ, PS member ଆଉ ଜିଲ୍ଲା ପରିଷଦଙ୍କର। ତେବେ ଆଗକୁ ତ ନିର୍ବାଚନ ଅଛି, ଦେଖିବା କାହାର କେତେ ଜୋର ଅଛି। ତଥାପି ବିଜୁ ଜନତା ଦଳର ପ୍ରାର୍ଥୀମାନେ ଜୋରଦାର କ୍ୟାମ୍ପେନିଂରେ ବ୍ୟସ୍ତ ରହିଛନ୍ତି।
ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।